ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଭିଏନ୍ ଏଡ଼ିଟ୍ କରିବେ। ତ ମୋର ଯେତିକି ଭିଡ଼ିଓ ମୁଁ ଭିଏନ୍ ଏଡ଼ିଟ୍ କରିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରହୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ନୋଟିଫିକେସନ୍ କଲ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଫାଇନାଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଯିବା। କାହିଁକି ପ୍ଲେ ଷ୍ଟୋର ଯିବା? କାହିଁକିନା ପ୍ଲେ ଷ୍ଟୋରରେ ଆମେ ଭିଏନ୍କୁ ଇନଷ୍ଟଲ୍ କରିବା। ତ ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କଲି, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲି। କ'ଣ ଲେଖିବା? ଭିଏନ୍। ଭିଏନ୍ ଲେଖିକି ସର୍ଚ୍ଚ ଉପରେ କ୍ଲିକ୍ କଲି। ମୋର ଅଲରେଡ଼ି ଭିଏନ୍ ଆପ୍ ଇନଷ୍ଟଲ୍ ହେଇକି ଅଛି, ତ ସେଥିପାଇଁ ଓପନ୍ ଦେଖାଉଛି। ତ ଆପଣମାନେ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଓପନ୍ କରିନି, କାହିଁକିନା ମୋର ଆପ୍ ଅଛି। ତ ମୁଁ ଏଠି ଓପନ୍ କରିନାହିଁ। ମୁଁ ଆପ୍କୁ ଯାଉଛି, ଆପ୍କୁ ଯାଇକି ସେଠି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆପ୍କୁ ଯିବା। ଫାଷ୍ଟ ଭିଏନ୍ ଆପ୍କୁ ଗଲି। ଭିଏନ୍ ଆପ୍କୁ ଗଲା ପରେ ତାପରେ କ'ଣ କରିବା? ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ତ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲି। ତାପରେ ଏଇ ଯେଉଁ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବା, ନ୍ୟୁ ପ୍ରୋଜେକ୍ଟ। ତ ଦେଖନ୍ତୁ ଆପଣମାନେ, ତ ଏଠି ସବୁ ଭିଡ଼ିଓ ଆସିଗଲା। ତ ଆପଣମାନେ ଏଠି ଭିଡ଼ିଓ ସବୁ ଏଡ଼୍ କରିପାରିବେ। ତ ମୁଁ ଭିଡ଼ିଓ ଏଡ଼୍ କରିବି। ଆପଣ ଯେତେ କ୍ଲିପ୍ ପାରିବେ, ସେତେ କ୍ଲିପ୍ ଏଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କ୍ଲିପ୍ ଏଡ଼୍ କଲି, ହେଲା କି? ଆପଣମାନେ ଆଉ କ୍ଲିପ୍ ଯଦି ଏଡ଼୍ କରିବା ପାଇଁ ଚାହିଁବେ, ତ କ୍ଲିପ୍ ଏଡ଼୍ କରିପାରିବେ, ହେଲା କି? ମୁଁ ପାଞ୍ଚଟା କ୍ଲିପ୍ ଏଡ଼୍ କଲି। ତାପରେ କ'ଣ କରିବି? ନେକ୍ସଟ ଉପରେ କ୍ଲିକ୍ କରିବି। ଦେଖୁଛନ୍ତି, ତଳେ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ଗୋଟେ ଦେଖେଇବ। ତ ପ୍ରୋସେସିଂ ହେଇକି ଆପଣଙ୍କୁ ନୂଆ ପେଜ୍ ଗୋଟେ ଖୋଲିଯିବ। ତ ତାପରେ ଆପଣ କ'ଣ କରିବେ? ଏ ଯେଉଁ ଲେଖା ହେଇଛି ଅରିଜିନାଲ୍, ତାପରେ କ୍ଲିକ୍ କରିବେ। ଏଠି ଯେହେତୁ ଆମେ ୟୁଟ୍ୟୁବରେ ପୋଷ୍ଟ କରିବା ଏଇଟା, ତ ଆପଣମାନେ ଯଦି ଟିକଟକ୍ରେ ପୋଷ୍ଟ କରିବେ, ତ ଟିକଟକ୍ ଚିହ୍ନ ଅଛି, ଟିକଟକ୍ରେ କରିପାରିବେ। ଇନଷ୍ଟାରେ ପୋଷ୍ଟ କରିବେ, ଇନଷ୍ଟା ଚିହ୍ନ ଅଛି। ଏଇଟା ଇନଷ୍ଟାରେ 1.1 ଅଛି। ଏଠି ଆପଣ ଯଦି ୟୁଟ୍ୟୁବରେ ପୋଷ୍ଟ କରିବେ, ତ ଏଇ ୟୁଟ୍ୟୁବ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିବା। ତ ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରୁଛି। ତ ଆପଣଙ୍କ ଭିଡ଼ିଓଟା ପ୍ରୋସେସିଂ ଟିକେ ଚାଲେ। ତ ମୋର ଅଲରେଡ଼ି ଭିଡ଼ିଓ ମୁଁ ପକାଇଥିଲି ବୋଲି ପ୍ରୋସେସିଂ ଦେଖେଇଲାନି, ଅଟୋମେଟିକ୍ ନୂଆ ପେଜ୍କୁ ପଳେଇ ଆଇଲା। ତାପରେ କ'ଣ କରିବା ଦେଖନ୍ତୁ, ଫାଷ୍ଟ ଅଛି ମ୍ୟୁଜିକ୍। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିବା। ମ୍ୟୁଜିକ୍ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ମ୍ୟୁଜିକ୍ ଲେଖା ହେଇଛି, ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଲେଖା, ତାପରେ ଅଛି ଲାଷ୍ଟକୁ, ସବା ଲାଷ୍ଟକୁ ଏଇଠି ଦେଖନ୍ତୁ ଅଛି ମାଇ ମ୍ୟୁଜିକ୍। ତ ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବା। ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମାଇ ମ୍ୟୁଜିକ୍ ଲାଇଭ୍। ତ ମ୍ୟୁଜିକ୍ ଲାଇଭ୍ ଲେଖା ହେଇଛି, ସେ ମ୍ୟୁଜିକ୍ ଲାଇଭ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ଦେଖାଉଛି। ଏସବୁ ମ୍ୟୁଜିକ୍ ଆପଣମାନେ ଏଗୁଡ଼ାକ ୟୁଜ୍ କରିପାରିବେ। ତ ମୁଁ ୟାକୁ ୟୁଜ୍ କରିବିନି, କାହିଁକିନା ମୋର କପିରାଇଟ୍ ପଳେଇ ଆସିବ ମ୍ୟୁଜିକ୍ ୟୁଜ୍ କଲେ। ତ ମୋର ଏଇଟା କିଛି ଆବଶ୍ୟକ ନାହିଁ। ମୋର ଭଏସ୍ ଦରକାର, ନିଜ ଭଏସ୍ରେ ମୁଁ କରିବି, କାହିଁକିନା ଇଏ ୟୁଜ୍ କଲେ କପିରାଇଟ୍ ପଳେଇ ଆସିବ। ତ ମୁଁ ଏଠି ଆପଣମାନେ ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ତରିକାଟା ବତାଉଛି। ତ ମୋର ଏଠି ୟୁଜ୍ କରିବାର ନାହିଁ, ତ ମୁଁ ଏଠି ବ୍ୟାକ୍ କରିଗଲି। ବ୍ୟାକ୍ କଲା ପରେ ଦେଖନ୍ତୁ, ତାପରେ ଅଛି ଇଫେକ୍ଟ। ଆପଣ ଯେକୌଣସି ଇଫେକ୍ଟ, ଆପଣ ଭିଡ଼ିଓରେ ଯେକୌଣସି ଇଫେକ୍ଟ ଦେଇପାରିବେ। ତ ଏଠି ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏସବୁ ଇଫେକ୍ଟ ଅଛି। ଆପଣମାନେ ଏସବୁ ଇଫେକ୍ଟକୁ ଦେଇପାରିବେ। ଦେଖନ୍ତୁ, ସାଉଣ୍ଡ ଏଫେକ୍ଟସ୍ ଲେଖା ହେଇଛି। ତ ଏସବୁ ଇଫେକ୍ଟକୁ ଆପଣମାନେ ଦେଇପାରିବେ। ମୋର ଏଗୁଡ଼ା ଆବଶ୍ୟକ ନାହିଁ, ତ ଆପଣମାନେ ଦେଖିବା ପାଇଁ କି ଜାଣିବା ପାଇଁ ଆପଣଙ୍କୁ କହୁଥିଲି। ତ ବ୍ୟାକ୍ କରିଯିବେ। ବ୍ୟାକ୍ କଲା ପରେ ତାପରେ କ'ଣ କରିବେ? ଦେଖନ୍ତୁ, ଏଠି ରେକର୍ଡ଼ ଅଛି। ତ ଆପଣମାନେ ଏଠି ରେକର୍ଡ଼ ଉପରେ କ୍ଲିକ୍ କଲେ କ'ଣ ହେବ? ତ ଏଠି ସାଉଣ୍ଡ ଚାଲିବ ଅଟୋମେଟିକ୍। ତ ଏଠି ରେକର୍ଡ଼ ଉପରେ କ୍ଲିକ୍ କଲେ ଆପଣମାନେ ଯଦି ଭଏସ୍ ଦେଇପାରିବେ, ଆପଣଙ୍କର ଅରିଜିନାଲ୍ ଭଏସ୍, ଏ ଭଏସ୍କୁ ମ୍ୟୁଟ୍ କରିକି ଯଦି ଅରିଜିନାଲ୍ ଭଏସ୍ ଦେବା ପାଇଁ ଚାହୁଁଥିବେ, ତ ଏ ଭଏସ୍ ଦେଇପାରିବେ। ତ ଏଠି ରେକର୍ଡ଼ ଉପରେ ଷ୍ଟାର୍ଟ କରିଦେଲେ ଆପଣଙ୍କ ରେକର୍ଡ଼ ଷ୍ଟାର୍ଟ ହେଇଯିବ। ତାପରେ ଏଠି ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଅଲରେଡ଼ି ଆପଣମାନେ ଜାଣିପାରିଥିବେ କେମିତି ମ୍ୟୁଜିକ୍ ଆଡ଼୍ କରିବେ। ତାପରେ କ'ଣ ଅଛି? ତ ତାପରେ ଅପସନ୍କୁ ଯିବା। ତ ଦେଖନ୍ତୁ, ଟେକ୍ସଟ ଅଛି। ଟେକ୍ସଟରେ କେମିତି କ'ଣ ଅପସନ୍ ଅଛି ଦେଖନ୍ତୁ। ଏଇଠି ଆପଣମାନେ ସବୁ ଫିଲ୍ମ ବାର୍, ଏସବୁ ମାର୍କ, ଟାଇଟେଲ୍, ଭିଡ଼ିଓ ଟାଇଟେଲ୍, ଏଗୁଡ଼ା ସବୁ ଫିଲ୍ମ ବାରି, ଏଗୁଡ଼ା ସବୁ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ବହୁତ ସାରା ଫିଚର୍ ଅଛି, ତାକୁ ଆପଣମାନେ ସବୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ଆମେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଫାଷ୍ଟ ଆପ୍ରେ କ୍ଲିକ୍ କଲି, ତାପରେ ଏଠି ଲେଖିବା ଯେକୌଣସି ନାଁ, ମୋ ନାଁ ଧରି ଲେଖୁଛି, ଜୟଦେବ ଲେଖିଲି। ତାପରେ ଦେଖନ୍ତୁ, FF ଲେଖା ହେଇଛି, ସେ FF ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏସବୁ ବହୁତ ସାରା ଫଣ୍ଟ ଅଛି, ଦେଖିପାରୁଥିବେ ଆପଣମାନେ। ଏସବୁ ଫଣ୍ଟକୁ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଫଣ୍ଟ ଅଛି, ଦେଖିପାରୁଥିବେ ଆପଣମାନେ। ଏସବୁ ଦେଖନ୍ତୁ, ଏସବୁ ଫଣ୍ଟକୁ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ବର୍ତ୍ତମାନ ଗୋଟେ ଫଣ୍ଟକୁ ୟୁଜ୍ କରିଛି, ତ ମୁଁ ଏଇଟାକୁ ୟୁଜ୍ କରିଛି। ତ ଦେଖନ୍ତୁ, ଏମିତିକା ଏଇଟା ୟୁଜ୍ କରିମି, ଏମିତିକା ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ଏଇଟାକୁ ୟୁଜ୍ କଲି। ତାପରେ କ'ଣ ଅଛି? ଡବଲ୍ ଏ। ତ ଦେଖନ୍ତୁ, ଡବଲ୍ ଏ ଉପରେ କ୍ଲିକ୍ କଲେ, ଡବଲ୍ ଏ ଉପରେ କ୍ଲିକ୍ କଲେ ତାପରେ ଦେଖନ୍ତୁ ଅଛି ଫଣ୍ଟ ସାଇଜ୍। ତ ଫଣ୍ଟ ସାଇଜ୍ ଲେଖା ହେଇଛି। ଫଣ୍ଟ ସାଇଜ୍ ଆମେ ଧର ଟିକେ ଆଗକୁ କରିବା, କାହିଁକିନା ଆମେ ଯେଉଁ ଲେଖିଛନ୍ତି ସେଇଟା ଛୋଟ ବଡ଼ ହେଉଛି। ଦେଖନ୍ତୁ, ଏଠି 12ର ଏତିକି ଅଛି, ତ 25ର ଏତିକି, ଆଉ ଟିକେ 62ର ଏତିକି। ତ ଆପଣମାନେ ସାଇଡ଼୍ କରି ରଖିପାରିକି ରଖିକି ଦେଖନ୍ତୁ, ୟାକୁ ସବୁ ଛୋଟ ବଡ଼ କରିପାରିବେ। ତ ଏଇଟା ଫଣ୍ଟ ସାଇଜ୍, ବୁଝିପାରିଲେ? ତାପରେ କ'ଣ କରିବା? ତ କଲର୍ ଅଛି। ତ ଦେଖନ୍ତୁ, କଲର୍ ଉପରେ କ୍ଲିକ୍ କଲି, ତ ଏଇଟା ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଦେଖନ୍ତୁ, ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଟାକୁ ଆମେ କମେଇ ପାରିବା। ତ ହ୍ୱାଇଟ୍ଟା କମିଯାଉଛି, ବ୍ଲାକ୍ଟା ଖାଲି ରହୁଛି। ତ ଦେଖନ୍ତୁ, ହ୍ୱାଇଟ୍ କମିଯାଉଛି, ବ୍ଲାକ୍ଟା ଖାଲି ରହୁଛି। ତ ଏମିତି ଦରକାର ନାହିଁ। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ ଏଇଟା ହ୍ୱାଇଟ୍ ଆଣ୍ଡ ବ୍ଲାକ୍, ତାପରେ ଏଇଟା ହ୍ୱାଇଟ୍ ଆଣ୍ଡ ରେଡ଼୍, ତାପରେ ଏଇଟା ବ୍ଲାକ୍ ଆଣ୍ଡ ୟେଲୋ, ଏମିତିକା ବହୁତ ସାରା ଅଛି କଲର୍। ତ ଦେଖିପାରୁଥିବେ ଆପଣମାନେ, ଏ ବହୁତ ସାରା କଲର୍ ଅଛି। ଏମିତିକା ଲଗେଇ ପାରିବେ, ତ ଏମିତିକା ପ୍ଲେନ୍ ବି ଲଗେଇ ପାରିବେ, ଖାଲି ହ୍ୱାଇଟ୍। ଦେଖନ୍ତୁ, ଖାଲି ହ୍ୱାଇଟ୍, ଆପଣମାନେ ଯେଉଁଟା ଲଗେଇବେ। ଏଇଟା ନନ୍ କରିକି ଦେଖନ୍ତୁ, ଆପଣମାନେ ଏମିତି ବି ଲଗେଇ ପାରିବେ। ତ ମୁଁ ଏଇଟାକୁ ଚୁଜ୍ କରିକି ରଖିଲି। ତ ଦେଖନ୍ତୁ, ଏଇଟା ମୋତେ ଠିକ୍ ଲାଗିଲା, ମୁଁ ଏଇଟା ଚୁଜ୍ କରି ରଖିଛି, ମାନେ ଆପଣମାନଙ୍କୁ ବୁଝିବା ପାଇଁ ଏମିତି ଚୁଜ୍ କରି ରଖିଛି। ତାପରେ ଦେଖନ୍ତୁ, ଏ ଅଛି, ତାପରେ କ୍ଲିକ୍ କରିବା। ଏ ଉପରେ କ୍ଲିକ୍ କଲେ ତାପରେ ଦେଖନ୍ତୁ, ଏ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଫଣ୍ଟଟା ଯେଉଁ ଲେଖା ହେଇଛି, ଯେଉଁ ଜୟଦେବ ଲେଖା ହେଇଛି, ସେଟା ଦେଖନ୍ତୁ ସାଇଡ଼୍ ହେଇଯିବ। ଦେଖୁଛ, ଉପରେ, ପୁଣି ସାଇଡ଼୍, ପୁଣି ଟିକେ ତଳକୁ ଆସିଛି, ପୁଣି ମଝି, ପୁଣି ସାଇଡ଼୍, ପୁଣି ପୁରା ତଳକୁ, ପୁଣି ଟିକେ ମଝି, ପୁଣି ସାଇଡ଼୍, ଏମିତି ଆମେ କରିପାରିବା ଏଟାକୁ। ତ ଏଠି ଲେଖିଲେ 2 ଲେଖିଲେ ବି ଏମିତି ବି ଆମେ କରିପାରିବା, 1 2 କରିକି କରିପାରିବା। ତ ମୋର ଏମିତି ଦରକାର ନାହିଁ, ତ ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଥିଲି। ତ ମୋ ପ୍ଲେନ୍ ଦରକାର। ତାପରେ କ'ଣ କରିବା? I ଚିହ୍ନ ଉପରେ କ୍ଲିକ୍ କଲେ ଦେଖନ୍ତୁ କେମିତି ହେଇଯାଉଛି। ଦେଖିପାରୁଥିବେ ଆପଣମାନେ, ସବୁ ଛୋଟ ହେଇଯାଉଛି I ଚିହ୍ନ ଉପରେ କ୍ଲିକ୍ କଲେ। ତ ଏଠି ଅଛି ଏଜି ଉପରେ କ୍ଲିକ୍ କଲା ବେଳକୁ ସବୁ ବଡ଼ ଲେଟର୍ ହେଇଯାଉଛି। ତାପରେ ବଡ଼ ଏ ଛୋଟ ଜି ଉପରେ କ୍ଲିକ୍ କଲା ବେଳକୁ ଏଇଟା ବଡ଼ରୁ ଛୋଟ ହେଉଛି। ତାପରେ ଛୋଟ ଏ ଛୋଟ ଜି, ତାପରେ କ୍ଲିକ୍ କଲା ବେଳକୁ ସବୁ ଲେଟର୍ ଗୁଡ଼ାକ ଛୋଟ ହେଇଯାଉଛି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଏଜି ଉପରେ କ୍ଲିକ୍ କରିଛି, ଟୋଟାଲ୍ ବଡ଼ ବଡ଼ ଉପରେ ବଡ଼ ଏ ବଡ଼ ଜି ଉପରେ କ୍ଲିକ୍ କଲି, ସବୁ ବଡ଼ ରଖିଛି। ତ ଆପଣମାନେ ଦେଖିପାରୁଥିବେ। ଏଟାକୁ ବି ରୋଟେଟ୍ କରିପାରିବେ, ଦେଖିପାରୁଛନ୍ତି, ଏଟାକୁ ଘୁରେଇକି ରୋଟେଟ୍ ବି କରିପାରିବେ। ଏଟାକୁ ଟାଣିକି ବଡ଼ କରିପାରିବେ, ଛୋଟ କରିପାରିବେ, ଏଠି ବି ସବୁ ହେଇପାରିବ। ତ ମୋର ଏତିକି ବଡ଼ ଦରକାର, ଛୋଟ କରିଦେଉଛି। ତାପରେ କ'ଣ କରିବା? ଏଠି କ୍ଲିକ୍ କଲେ, ଏଠି କ୍ଲିକ୍ କଲା ପରେ ଏଇଟାକୁ ବଡ଼ ଲେଟର୍ ବଡ଼ ଲେଖିପାରିବେ। ଦେଖନ୍ତୁ, ଏମିତିକା ବି କରିପାରିବେ। ଏଇଟାକୁ ଏମିତି ବଡ଼ ଛୋଟ କରିପାରିବେ। ତ ମୁଁ ଏମିତି ବର୍ତ୍ତମାନ ରଖୁଛି, ତ ଆପଣମାନେ ଦେଖିପାରୁଥିବେ ଏମିତି ରଖିଛି। ତ ଟିକେ ଛୋଟ କରିଦେବା। ହେଇଗଲା। ତାପରେ କ'ଣ କରିବା? ଏଠି ଦେଖନ୍ତୁ, ଏଠି ରହିଛି ଫିଲ୍ମ। ଏ ଫିଲ୍ମ ବାର ଉପରେ କ୍ଲିକ୍ କଲେ ଏଇଟା ବାର ଲାଗିଯିବ, ଉପରେ ବାର, ତଳେ ବାର, ଫିଲ୍ମ ବାର ଏଇଟା ଲାଗିଯିବ, ବୁଝିପାରୁଥିବେ। ତାର ଭିଡ଼ିଓ ଟାଇଟେଲ୍ ଏମିତିକା ରହିଯିବ, ଫିଲ୍ମ ବାର ଏଇଟା ରହିଯିବ, ଟାଇଟେଲ୍ ଏମିତି ରହିବ। ତ ଆମର ଦରକାର ନାହିଁ, ଆମେ ଫିଲ୍ମ ବାର ଉପରେ କ୍ଲିକ୍ କରି ରଖିବା କି ଭିଡ଼ିଓ ଟାଇଟେଲ୍ ଉପରେ, ଫିଲ୍ମ ବାର ଉପରେ କ୍ଲିକ୍ କରି ରଖିଲେ ହେଲା କି। ତାପରେ କ'ଣ କରିବା? ଏ ଯେଉଁ ଜୟଦେବଟାକୁ କ'ଣ କରିବା, ଏମିତି କରିକି ଫିଲ୍ମ ବାର ଉପରେ ରଖିକି ଏଇଠି ରଖିପାରିବା, ବୁଝିପାରୁଛନ୍ତି? ଏମିତି ରଖିପାରିବା। ତ ଦେଖନ୍ତୁ, ଏମିତି ବି ରହିପାରିବ। ତାପରେ କ'ଣ କରିବା? ଏଇ ଟିକ୍ ଉପରେ କ୍ଲିକ୍ କରିଦେବା। ଠିକ୍ ହେଇଗଲା। ଠିକ୍ ହେଲା ପରେ ତାପରେ କ'ଣ ଦେଖନ୍ତୁ, ଏଡ଼ିଟ୍ ପରେ ଆପଣ ଯଦି ଭୁଲ ଲେଖି ସାରିଛନ୍ତି, ଯଦି ଆପଣଙ୍କର ଭୁଲ ହେଇସାରିଛି, ଦେଇଛନ୍ତି JAYADEB, ସେଇଟା ଆମେ ଭୁଲ ଲେଖିଛନ୍ତି। କ'ଣ JAY ହେଇଥାନ୍ତା, ତ JAYY ଏଟାକୁ କାଟିବା ଦରକାର ଥିଲା, ହେଲା। କେମିତି କରେକ୍ସନ୍ କରିବା? ତ ଏଫେକ୍ସ ଯେଉଁ ଅଛି, ଏଫେକ୍ସ ପାଖରେ ଯେଉଁ ଅଛି, ସେଟାକୁ କ୍ଲିକ୍ କରିବା, ତା ପାଖଟା, ହେଲା କି। ସେଇଠି କ'ଣ କରିବା? ଆମେ ଏଟାକୁ କାଟିଦେବା, ହେଲା କି। ଏଟାକୁ କାଟିଦେଲେ, କାଟି ସାରିଲା ପରେ ଟିକେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, JAYDEB ହେଇଗଲା, ଅଲରେଡ଼ି ହେଇଗଲା। ତ ଆପଣମାନେ କ'ଣ କରିବା ସେଠି? ଆମେ କ'ଣ କରିବା, ହେଇସାରିଲା ପରେ ତାପରେ ଅପସନ୍ଟାକୁ, ଏଇ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବା। ତ ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଇନ୍ ଟ୍ରାଞ୍ଜାକ୍ସନ୍ ଅଛି, ଏଇଟା ଇନ୍ର ଟ୍ରାଞ୍ଜାକ୍ସନ୍ଟା। ତ ଆମେ କେମିତି କରିବା ଇନ୍ ଟ୍ରାଞ୍ଜାକ୍ସନ୍ଟା? ତ ଦେଖନ୍ତୁ, ଇଏ ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି, ତ ଦେଖିପାରୁଥିବେ। ତ ଇଏ ଟ୍ରାଞ୍ଜାକ୍ସନ୍ ଗୋଟେ ଅଛି, ତ ଆପଣମାନେ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍କୁ ଗଲେ, ତ ଟ୍ରାଞ୍ଜାକ୍ସନ୍କୁ ଯାଇକି କ'ଣ କରିବା? ତ ଏଇଟା ହେଲା ଇନ୍ ଟ୍ରାଞ୍ଜାକ୍ସନ୍ର। ତ ଇନ୍ ଟ୍ରାଞ୍ଜାକ୍ସନ୍ କେମିତି ଦେଖନ୍ତୁ, ଏମିତିକା ଇନ୍ ଟ୍ରାଞ୍ଜାକ୍ସନ୍।
ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ।
ତ ଏଟା ବି ଇନ୍ ଟ୍ରାଞ୍ଜାକ୍ସନ୍।
ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ।
ଏମିତି ବି ହେଇପାରିବ।
ହ୍ୟାଲୋ ଦୋସ୍ତ।
ଏମିତି ହେଇପାରିବ, ରିଟର୍ନ।
ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ।
ଏମିତି ଚାରିଟା ଅପସନ୍ ଏଠି ଅଛି।
ହ୍ୟାଲୋ ଦୋସ୍ତ।
ଦୁଇରେ ଏଟା।
ହ୍ୟାଲୋ ଦୋସ୍ତ।
ଏଟା ତିନି ଅପସନ୍।
ହ୍ୟାଲୋ ଦୋସ୍ତ।
ଏଟା ଚାରି ଅପସନ୍।
ହ୍ୟାଲୋ ଦୋସ୍ତ।
ଏଟା ବି ଚାରିଟା ଅପସନ୍ ଅଛି।
ହ୍ୟାଲୋ ଦୋସ୍ତ।
ଏଟା ଏକରେ, ଏଟା ଦୁଇରେ, ଏଟା ତିନିରେ, ଏଟା ଚାରିରେ।
ହ୍ୟାଲୋ ଦୋସ୍ତ। ହ୍ୟାଲୋ। ହ୍ୟାଲୋ ଦୋସ୍ତ।
ହେଲା କି? ଏଠି ବି ଚାରିଟା ଅପସନ୍ ଅଛି, ହେଲା କି?
ହ୍ୟାଲୋ ଦୋସ୍ତ।
ଏମିତି ଆପଣଙ୍କୁ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଛଅଟା ଅପସନ୍ ମିଳିବ।
ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ।
ଏଟା ଇନଲେ।
ହ୍ୟାଲୋ ଦୋସ୍ତ।
ତ ମୁଁ ଇନଲେ ବର୍ତ୍ତମାନ ଏଇଟା ରଖିଲି।
ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ।
ତ ଆଉଟ୍ରେ କ'ଣ ଦେଖନ୍ତୁ, ଆଉଟ୍ରେ ସେମ୍ ଅପସନ୍ ଆସିଛି। ତ ମୁଁ ଆଉଟ୍ରେ ବି ସେ ଅପସନ୍
ଜୟଦେବ ଆପଣମାନଙ୍କୁ ସ୍ୱାଗତ ଜୟଦେବ, ଆପଣମାନଙ୍କୁ ସ୍ୱାଗତ ଜୟଦେବ, ଆପଣମାନଙ୍କୁ ସ୍ୱାଗତ ଜୟଦେବ, ଆପଣମାନଙ୍କୁ ସ୍ୱାଗତ ଜୟଦେବ, ଆପଣମାନଙ୍କୁ ସ୍ୱାଗତ ଜୟଦେବ।
ଆପଣମାନେ ଏମିତି ରଖିପାରିବେ ଟ୍ରାଞ୍ଜାକ୍ସନ୍ ସର୍ଟରେ। ତ ଏଠି ଲୋପ୍ରେ କ'ଣ ରଖିବି? ତ ଦେଖନ୍ତୁ, ଇଏ ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ ଅଛି। ତ ଏମିତି ଗୋଟେ ହେଇପାରିବ ଟ୍ରାଞ୍ଜାକ୍ସନ୍।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ।
ତାପରେ ଏଠି ଏମିତି ଗୋଟେ ଟ୍ରାଞ୍ଜାକ୍ସନ୍।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ। ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ।
ଏମିତି ଗୋଟେ ବି।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ।
ଏମିତି ଗୋଟେ।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ।
ଏମିତି ଗୋଟେ। ଏମିତି ଆପଣମାନେ ରଖିପାରିବେ।
ହ୍ୟାଲୋ ଦୋସ୍ତ। ହ୍ୟାଲୋ ଦୋସ୍ତ।
ତ ମୁଁ ଏଇ ଟ୍ରାଞ୍ଜାକ୍ସନ୍ ସିଲେକ୍ସନ୍ କରିକି ଟିକ୍ ଉପରେ କ୍ଲିକ୍ କରିଦେଲି।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ।
ତ ଦେଖନ୍ତୁ, ଆପଣମାନେ ଦେଖାଉଛି ଟ୍ରାଞ୍ଜାକ୍ସନ୍ଟା।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଦେଖିପାରୁଥିବେ ଆପଣମାନେ, ବୁଝିପାରୁଥିବେ, ଏମିତିକା ଟ୍ରାଞ୍ଜାକ୍ସନ୍ ସର୍ଟ କରିପାରିବେ। ତାପରେ ଅପସନ୍ ଅଛି କ'ଣ? ଲକ୍। ଆକୁ ଆମେ ଲକ୍ କରିକି ରଖିପାରିବା ବି, ବୁଝିପାରୁଛନ୍ତି? ଆପଣ ଲକ୍ କରିକି ରଖିପାରିବେ। ତାପରେ ଏଇଟାକୁ ସେମ୍ ଏଇଠି ଯେମିତି ଅଛି ଅପସନ୍, ଆମେ ସେମିତି ଏପଟେ ରଖିବା। ସେମ୍କୁ କ'ଣ କରିବା? ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିବା, ହେଲା କି? ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଡବଲ୍ ହେଇଯିବ। ଦେଖନ୍ତୁ, ଏଇଠି ଡବଲ୍ ହେଇଗଲା। ତ ଦେଖନ୍ତୁ, ସେମ୍ ହେଇଗଲା। ଆମେ ଆଉ ଥରେ ପ୍ଲେ କରିକି ଦେଖିବା। ତ ଦେଖନ୍ତୁ।
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି।
ତ ବୁଝିପାରୁଥିବେ ଆପଣ। ତାପରେ ଦେଖିବା ଚାଲନ୍ତୁ। ଧରେ ମୁଁ ଏଇଟାକୁ ଡିଲିଟ୍ କରିବା ପାଇଁ ଚାହୁଁଛି, ଗୋଟେ ଟ୍ରାଞ୍ଜାକ୍ସନ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛି। ଏଠି ଯେଉଁ ଡିଲିଟ୍ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିକି ଆମେ ଡିଲିଟ୍ କରିଦେବା, ହେଲା କି? ଡିଲିଟ୍ କରିଦେଲେ ତ ଏଠି ଆପଣମାନେ ଏଠି ଆରାମସେ ବୁଝିପାରିଥିବେ। ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ ଜଣାଇବେ କ'ଣ ପ୍ରୋବ୍ଲେମ୍। ତ ଆପଣମାନେ ବୁଝିପାରିଥିବେ ଏଠି, ମୁଁ ଆଶା କରୁଛି। ତାପରେ ଫିଚର୍ ଦେଖନ୍ତୁ ହେଲା। ତ ଦେଖନ୍ତୁ, ନେକ୍ସଟ ଫିଚର୍ କ'ଣ ଅଛି? ତ ନେକ୍ସଟ ଫିଚର୍ ହେଲା ଏଇଟା, ଏ ଫିଚର୍ଟା। ତ ଏଇ ନେକ୍ସଟ ଫିଚର୍ ଏଇଟା ହେଲା। କ'ଣ କରିବା? ତ ଚାଲ ତାପରେ କ୍ଲିକ୍ କରିବା ପ୍ରଥମେ। ମୁଁ ତାପରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଉଛି ଭିଡ଼ିଓ ଆଣ୍ଡ ଫଟୋ। ତ ଭିଡ଼ିଓ ଆଣ୍ଡ ଫଟୋ ଦେଖାଉଛି। ତ ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିବା।
ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏମିତିକା ଭିଡ଼ିଓ ସବୁ ଦେଖାଉଛି। ଆପଣମାନେ ଯଦି ଭିଡ଼ିଓ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଆପଣମାନେ ଯାଇକି ଏଡ଼୍ କରିପାରିବେ ବି। ଯଦି ଫଟୋ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଫଟୋ ଏଡ଼୍ କରି ଦେଖାଉଛି। ତ ଗୋଟେ ଫଟୋ ଉପରେ କ୍ଲିକ୍ କଲି। ଫଟୋ ଉପରେ କ୍ଲିକ୍ କଲା ପରେ ମନେକର ମୁଁ ଫଟୋଟାକୁ ଏ ସାଇଡ଼୍ରେ ରଖିବା ପାଇଁ ଚାହିଁବି, ତ ସାଇଡ଼୍ରେ ରଖିକି ଫଟୋଟାକୁ
ହ୍ୟାଲୋ ଦୋସ୍ତ, ମୁଁ କୁମାର ଜୟଦେବ।
ଏମିତି କରିପାରିବେ। ତ ସାଇଡ଼୍ରେ ରଖି କରିପାରିବେ। ଯଦି ମୁଁ ଫଟୋଟାକୁ ପୁରା ରଖିବା ପାଇଁ ଚାହୁଁଛି ପୁରା, ତ ଦେଖନ୍ତୁ, ଏମିତି ଆପଣମାନେ ବଡ଼ କରିଦେଇକି, ହେଲା କି, ଏମିତି ବଡ଼ କରିଦେଇକି ଆପଣମାନେ ଫଟୋଟାକୁ ରଖିପାରିବେ।
ଭିଡ଼ିଓ ମିଳିଥାଏ, ମୁଁ ଆପଣମାନଙ୍କୁ କହୁଛି। ତ ବେନିଫିଟ୍ ହେଲା ଆପଣଙ୍କ ସବସ୍କ୍ରାଇବର ବଢ଼ିଥାଏ।
ହେଲା କି, ଏମିତି ଆପଣମାନେ ରଖିପାରିବେ। ତ ମୋର ଏଇଟା ଦରକାର ନାହିଁ, ତ ମୁଁ କ'ଣ କରିବି? ଡିଲିଟ୍ କରିଦେଉଛି, ହେଲା କି। ଏଇଟା ଦରକାର ନାହିଁ, ମୁଁ ଡିଲିଟ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଅଛି ଷ୍ଟିକର୍। ତ ଷ୍ଟିକର୍ ଉପରେ କ୍ଲିକ୍ କଲେ କ'ଣ ହେବ? ତ ଏଇଟା ଷ୍ଟିକର୍ ସବୁ ଡାଉନଲୋଡ଼୍ କରି ରଖିଥିଲେ ଆପଣମାନେ ଆଡ଼୍ କରିପାରିବେ। ତ ଏଠି କିଛି ଡାଉନଲୋଡ଼୍ ହେଇକି ନାହିଁ, ମୁଁ କିଛି ଆଡ଼୍ କଲୁନି, ବ୍ୟାକ୍ କରିଗଲି। ତ ନେକ୍ସଟ ଫିଚର୍ ଅଛି କ'ଣ ଏଇଟା, ହେଲା କି, ଏଇଟା ନେକ୍ସଟ ଫିଚର୍ ଅଛି। ତ ନେକ୍ସଟ ଫିଚର୍ ଉପରେ ଆମେ ଯିବା। କ୍ଲିକ୍ କଲି ମୁଁ ନେକ୍ସଟ ଫିଚର୍ର। ଦେଖନ୍ତୁ, ଆପଣ ଭିଡ଼ିଓ ଫଟୋ ଲେଖୁଛି। ତ ଭିଡ଼ିଓ ଫଟୋ ଉପରେ ଆମେ କ୍ଲିକ୍ କରିବା। ଭିଡ଼ିଓ ଫଟୋ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ ଆସୁଛି ଦେଖନ୍ତୁ। ଭିଡ଼ିଓ ଆଣ୍ଡ ଫଟୋ ଲେଖିଛି ସେ ଅଲରେଡ଼ି। ଆମେ ଏଠି ଗୋଟେ ବର୍ତ୍ତମାନ ଭିଡ଼ିଓ ଆଡ଼୍ କରିବା। ଦେଖିବା, ଗୋଟେ ଭିଡ଼ିଓ ଆଡ଼୍ କଲି, ଭିଡ଼ିଓର ଗୋଟେ ସିଲେକ୍ସନ୍ କଲି, ପୁଣି ଫଟୋ ଉପରେ କ୍ଲିକ୍ କଲି, ହେଲା କି, ଫଟୋ ଗୋଟେ ଚୁଜ୍ କଲି। ତ ଏଇ ଫଟୋ ଚୁଜ୍ କଲି ଗୋଟେ, ହେଲା କି, ଭିଡ଼ିଓ ଗୋଟେ, ଫଟୋ ଗୋଟେ ଚୁଜ୍ କଲି। ତ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଭିଡ଼ିଓ ଚୁଜ୍ କରିଥିଲି, ଗୋଟେ ଫଟୋ ଚୁଜ୍ କରିଥିଲି, ପ୍ଲେ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ।
ଅନ୍ କଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ହେଲ୍ପଫୁଲ୍ ହେଇଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath, love you all.
ତ ଦେଖିପାରୁଥିବେ ଆପଣ, ଭିଡ଼ିଓ କେମିତି ଚାଲିଲା, ଫଟୋ କେମିତି ଚାଲିଲା। ଆପଣ ଯଦି ତାକୁ ଲଙ୍ଗ୍ କରିବା ପାଇଁ ଚାହୁଁଛନ୍ତି ଫଟୋକୁ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଫଟୋକୁ ଏମିତି ଲଙ୍ଗ୍ କରି ରଖିପାରିବେ। ତ ଏଇ ଲଙ୍ଗ୍ କରିଦେଲେ ଏମିତି ଲଙ୍ଗ୍ ହେଇଯିବ। ତ ମୋର ଲଙ୍ଗ୍ କରିବାର ନାହିଁ, ମୁଁ ଏତିକି ରଖୁଛି, ହେଲା କି। ଏମିତି ଆପଣମାନେ ଭିଡ଼ିଓ ଫଟୋ ଏଡ଼୍ କରିପାରିବେ, ହେଲା କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଫିଚର୍ ବି କହିବାର ଜରୁରୀ ଅଛି। ତ ଆପଣମାନେ ଯେଉଁ ଏଇ ଗ୍ୟାଲେରୀ ପ୍ଲସ୍ ଉପରେ କ୍ଲିକ୍ କରିଥିଲେ, ଏଇ ଗ୍ୟାଲେରୀ ପ୍ଲସ୍ ଉପରେ, ତ ସେଠି ଆଉ ଗୋଟେ ଅପସନ୍ ଅଛି ବି। କ'ଣ ଅପସନ୍ ଅଛି? ଆପଣମାନେ ଦେଖିଥିବେ ଫିଲ୍ମରେ ବାର୍ ଲାଗିଥାଏ, ସବୁ ବାର୍ ଲାଗିଥାଏ। ତ ଆଲବମ୍ରେ ବି ବାର୍ ଲାଗିଥାଏ। ଯେଉଁ କଭର୍ ଡ୍ୟାନ୍ସ କରନ୍ତି ସେମାନେ, ତାଙ୍କର ସବୁ ବାର୍ ଲାଗିଥାଏ। ମୋର ବି କିଛି ଭିଡ଼ିଓରେ ମୁଁ ଆଲବମ୍ କରିଛି, ଯେଉଁ କରିଛି ଡ୍ୟାନ୍ସ ଭିଡ଼ିଓ, ସେଟାରେ ବାର୍ ଲାଗିଛି, ହେଲା। ସେଇଟା କେମିତି ଲାଗିଛି ଆପଣଙ୍କୁ ଦେଖାଉଛି। ତ ସେଇ ଗ୍ୟାଲେରୀ ପ୍ଲସ୍ ଉପରେ କ୍ଲିକ୍ କରିବେ ପ୍ରଥମେ। କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଫଟୋ ଯେଉଁ ଆସିଛି, ଭିଡ଼ିଓ ଫଟୋ ଉପରେ କ୍ଲିକ୍ କଲା ପରେ ଫଟୋକୁ ଯିବେ, ହେଲା କି। ଫଟୋକୁ ଗଲା ପରେ ଆପଣଙ୍କୁ କ'ଣ ଦେଖା ଶୋ କରିବ? ତ ଦେଖନ୍ତୁ, ମୁଁ ଅଲରେଡ଼ି ଫିଲ୍ମ ବାର୍ ଗୋଟେ ସେଭ୍ କରି ରଖିଛି ଗ୍ୟାଲେରୀରେ। ତ ଫିଲ୍ମ ବାର୍କୁ ଯିବା ଆମେ ପ୍ରଥମେ। ସେତେ ପର୍ଯ୍ୟନ୍ତ ତୁମେ ଆପଣମାନେ ୱେଟ୍ କରିବାକୁ ପଡ଼ିବ। ତ ଜମା ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ କିଛି ବି ବୁଝିପାରିବେନି କ'ଣ କ'ଣ ମୁଁ କହୁଛି। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ହିଁ କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ପାଇଯାଇଛି, ଏଇଟା ହେଲା ବାର୍। ତ ମୁଁ ତାପରେ କ୍ଲିକ୍ କଲି। ବାରିପଟେ କ୍ଲିକ୍ ପରେ ଦେଖନ୍ତୁ, ଠିକ୍ କୋଣକୁ ନେଇଗଲି, କୋଣକୁ ରଖିକି ଟାଣିଦେଲି, ହେଲା କି। ଟିକେ ବଡ଼ କରିଦେବା, ହେଲା କି, ଟାଣିଦେଲି। ତ ଦେଖନ୍ତୁ, ଏମିତିକା ବାର୍ ଲାଗିଯାଏ, ହେଲା କି। ଏଇଟା ହେଲା ବାର୍। ତ ଆପଣ ଭିଡ଼ିଓରେ ବି ବାର୍ ଲଗେଇ ପାରିବେ। ଦେଖନ୍ତୁ।
ଅନ୍ କଲୁ। ତ ଫ୍ରେଣ୍ଡସ୍,
ଏଇଟା ହେଲା ବାର୍, ଆପଣମାନେ ବାର୍ ଲଗେଇ ପାରିବେ। ତ ଚ୍ୟାନେଲ୍ର ଲୋଗୋ ଲାଗିଥାଏ। ତ କେମିତି ଚ୍ୟାନେଲ୍ରେ ଲୋଗୋ ଲଗେଇବା, ତ ଚାଲନ୍ତୁ ଦେଖିବା। ପୁଣି ସେ ତାପରେ କ୍ଲିକ୍ କରିବା, ଫଟୋ ଆଣ୍ଡ ଭିଡ଼ିଓକୁ ଯିବା। ତ ଫଟୋକୁ ଯିବା। ତ ମୁଁ ଚ୍ୟାନେଲ୍ର ଲୋଗୋ ଅଲରେଡ଼ି କରିକି ରଖିଛି। ତ ଦେଖନ୍ତୁ, ଚ୍ୟାନେଲ୍ ଲୋଗୋକୁ ଯିବା। ତ ଦେଖନ୍ତୁ, ଏଇ ଚ୍ୟାନେଲ୍ ଲୋଗୋ। ଚ୍ୟାନେଲ୍ ଲୋଗୋ ଉପରେ ଯାଇକି ତଳକୁ ଯିବା। ତଳକୁ ଯାଇକି ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଚିହ୍ନ ଅଛି, ହେଲା। ଏମିତିକା ଚିହ୍ନ ଉପରେ ଆମେ କ୍ଲିକ୍ କରିବା, ହେଲା କି। ମୁଁ ତାପରେ କ୍ଲିକ୍ କଲି। ତାପରେ ସେମିତିକା ଚିହ୍ନ ପରେ ପୁଣି ଗୋଟେ ଚିହ୍ନ ଆସିବ, ଦେଖନ୍ତୁ, ହେଲା କି, ଏମିତିକା ଚିହ୍ନ ଆସିବ। ତ ତାପରେ ଆମେ କ୍ଲିକ୍ କରିବା। ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏମିତିକା ଶୋ କରିଥିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଏମିତିକା ଶୋ କରିଥିବ। ତ ମୋତେ ବି ଶୋ କରିଛି, ଆପଣମାନଙ୍କୁ ବି ଶୋ କରିବ। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସାଇଡ଼୍ କରି ରଖିଥିଲି ଏଟାକୁ।
ସାଇଡ଼୍ କରି ରଖିକି ଜୁମ୍ କରିଦେଲି, ହେଲା କି? ଦେଖନ୍ତୁ, ସାଇଡ଼୍ କରି ରଖିକି ଜୁମ୍ କରିଦେଲି, ହେଲା କି? ଜୁମ୍ କରିକି ସାଇଡ଼୍ କରିଦେଲି। ଟିକେ ଏଟାକୁ ଲଙ୍ଗ୍ କରିଦେବି। ତ ଠିକ୍ କରିଦେଇକି ଏଟାକୁ ଟିକେ ଲଙ୍ଗ୍ କରିଦେବି। ଦେଖନ୍ତୁ, ଲଙ୍ଗ୍ କରିଦେଲି। ସେଇଟାକୁ କ'ଣ କରିବି? ଛୋଟ କରିଦେଇକି ଏଇ ସାଇଡ଼୍ରେ ଲଗେଇଲି। ତ ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଏମିତି କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସବୁ ଏ ଫିଚର୍ ଯେତିକି ଅଛି ବୁଝିପାରିଥିବେ, ଯେତିକି ଫିଚର୍ ଅଛି। ତ ନେକ୍ସଟ ଫିଚର୍ ଅଛି କ'ଣ? ତ ନେକ୍ସଟ ଫିଚର୍ ହେଲା କ'ଣ ଦେଖିବା ଚାଲ। ନେକ୍ସଟ ଫିଚର୍ ଏଇଟା ସଭା ତଳଟା। ତ ନେକ୍ସଟ ଫିଚର୍ ଏଇଟା। ତ ଏଇଟାକୁ ଆପଣମାନେ ବୁଝିପାରୁନାହାନ୍ତି, ମୁଁ ସେଇଟାକୁ ବୁଝିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଫିଚର୍ଟା। ତ ବର୍ତ୍ତମାନ ସେଇଟା ଅନ୍ ଅଛି। ତ ଅନ୍ ଅଛି ବୋଲି ଆପଣଙ୍କୁ ସାଉଣ୍ଡ ଶୁଭୁଛି। ଦେଖନ୍ତୁ, ସାଉଣ୍ଡ ଶୁଭୁଛି ଅନ୍ ଅଛି ବୋଲି।
ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ
ତ ବର୍ତ୍ତମାନ ମୁଁ ସେଇଟାକୁ ଅଫ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଅଫ୍ କରିଦେଲି ସେଇଟାକୁ। ତାପରେ ପ୍ଲେ କରିଛି। ଦେଖନ୍ତୁ, କିଛି ବି ସାଉଣ୍ଡ ଶୁଭୁନାହିଁ। ଦେଖିପାରୁଥିବେ, କିଛି ବି ସାଉଣ୍ଡ ଶୁଭୁନି, ହେଲା କି? ଯେଉଁଠି ଭିଡ଼ିଓ ପ୍ଲେ କରିନେବି, ସେ କେଉଁଠି ବି ସାଉଣ୍ଡ ଶୁଭିବନି, କାହିଁକିନା ସେଇଟା ମ୍ୟୁଟ୍ ହେଇସାରିଛି। ତ ସେଥିପାଇଁ ସାଉଣ୍ଡ ଶୁଭୁନାହିଁ। ତ ମୁଁ ସେଇଟାକୁ ଅନ୍ କରିଦେଉଛି। ଦେଖନ୍ତୁ, ସାଉଣ୍ଡ ଶୁଭିଲା।
କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ
ତ ଦେଖନ୍ତୁ, ସାଉଣ୍ଡ ଶୁଭିଲା। ତ ଆପଣମାନେ ଏ ଫିଚର୍ଟା ବି ବୁଝିପାରିଥିବେ ଆଶା କରୁଛି। ତ ନେକ୍ସଟ ଫିଚର୍ ସବୁ କ'ଣ ଅଛି ଆପଣମାନଙ୍କୁ କହୁଛି। ତ ନେକ୍ସଟ ଫିଚର୍ କ'ଣ ଅଛି? ଏସବୁ ତଳେ ଯେତିକି ଅଛି ନେକ୍ସଟ ଫିଚର୍ ଦେଖନ୍ତୁ। ଏସବୁ ତଳେ ଯେତିକି ଅଛି ନେକ୍ସଟ ଫିଚର୍, ତ ଆପଣମାନଙ୍କୁ ସେଇ ଫିଚର୍ ଜଣେଇବି। ତ କାହିଁକି ଜଣାଉନି ଏ ଭିଡ଼ିଓରେ? କାହିଁକିନା ଏସବୁ ତଳେ ଦେଖନ୍ତୁ ଅଛି ଫିଚର୍ ଗୁଡ଼ା। କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ତୁମକୁ ଏ ଭିଡ଼ିଓରେ ଜଣାଉନି। ତ ନେକ୍ସଟ ଭିଡ଼ିଓ କରିଦେବି।
ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ thank you, Jay Jagannath, love you all.